ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ହିଁ ଯାହା ନିଷ୍ପତ୍ତି ହେବ। ଏନେଇ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ ଅଜୟ ଜେନା। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଚିଠି ଆସିଥିଲେ ମଧ୍ୟ ଏହା ପରିଚାଳନା କମିଟିରେ ଉପସ୍ଥାପନ ହେବ। ପରିଚାଳନା କମିଟିରେ ଯାହା ନିଷ୍ପତ୍ତି ନିଆଯିବ ତାହା ଆଇନ ବିଭାଗକୁ ଜଣାଇ ଦିଆଯିବ। ଏହାପରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ ଅଜୟ ଜେନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଛି। ଚଳିତ ମାସ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। 2018 ମାର୍ଚ୍ଚ 22ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 4ରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। ତେବେ ଚାବି ହଜିଥିବା ଯୋଗୁଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ପ୍ଲାଷ୍ଟର ଖରାପ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଭିତର ରତ୍ନଭଣ୍ଡାର ଖୋଲିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ରାଜ୍ୟ ଆଇନ ବିଭାଗ ଏବଂ ଏଏସ୍ଆଇ ଡିଜିଙ୍କୁ ମଧ୍ୟ ଚିଠି ଲେଖାଯାଇଛି।
ଏଏସ୍ଆଇ ଏବେ ଚିଠି ଦେଇଛି, କିନ୍ତୁ ପୂର୍ବରୁ ଆମେ 2018ରେ ମଧ୍ୟ ଯେଉଁ ଭିତର ଭଣ୍ଡାର ଚାବି ନଥିଲା, ତଥାପି ଯାଞ୍ଚ କରିବାକୁ ଯେଉଁ ଟିମ୍ ଯାଇଥିଲେ, ସେଥିରେ ସମସ୍ତେ ସାମିଲ ଥିଲେ, ସବୁ ମ୍ୟାନେଜିଂ କମିଟି ମେମ୍ବର। ସେ 2018ର ମୁଁ ମଧ୍ୟ ଥିଲି। ସେତେବେଳେ ବି ଆମେ ଅନୁଭବ କରିଥିଲୁ ଯେ ସେ ଘର ମରାମତି ହେବା ଦରକାର। ଆଉ ନିଶ୍ଚିତ ରୂପେ ଜଗନ୍ନାଥ ମନ୍ଦିର ପ୍ରତି ଯଦି କିଛି ବିପଦ ଆସୁଛି ସେ ଘରକୁ ନେଇକି, ନିଶ୍ଚିତ ରୂପେ ମରାମତି ହେବା ଦରକାର। ଏହା ମୋର ବ୍ୟକ୍ତିଗତ ମତ।
ଭିତରେ ରତ୍ନଭଣ୍ଡାର ବର୍ତ୍ତମାନ ଦେଖନ୍ତୁ, ଚଳନ୍ତି ଜିନିଷ ଯେଉଁ ଅଛି ମେକଅପ୍ ଭଣ୍ଡାର ମେକଅପ୍ ପାଖରେ, ସେଠି ସବୁ ଆସୁଛି, 10 ମାସ ଚାଲିଛି। ସମସ୍ତେ ଆମର ରତ୍ନ ରଥ ଉପରେ ହଉ, ଭିତରେ ବି ସୁନାବେଶ ହେରିକା ହଉଛି, ଆମେ ଦେଖୁଛେ। କଥା ରହିଛି, ବର୍ତ୍ତମାନକୁ ରଘୁନାଥ ବେଶ ପାଇଁ ସମସ୍ତଙ୍କର ମୁଣ୍ଡ ବିନ୍ଧୁଛି, ରଘୁନାଥ ବେଶ ଆମର କିପରି ହବ। କିନ୍ତୁ ସେ ଜିନିଷ ରତ୍ନ ସିଂହାସନ ଗୌଡ଼ ସ୍ତମ୍ଭ ଯାକେ ସଜେଇକିର ମହାପ୍ରଭୁଙ୍କ ଅଭିଷେକ ଯୋଉ ହବ, ରାମଚନ୍ଦ୍ର ଅଭିଷେକ ସବୁ ରହି ଲାଗି ହବ, ସେ ଜିନିଷ ଅଛି କି ନାହିଁ ତାକୁ ଏବେ ଦେଖାଯାଉ।
ଆମେ ଯେହେତୁ ଭଣ୍ଡାର ଦାୟିତ୍ୱରେ ଅଛୁ, ଆମର ତା ଭିତରେ ଯାହା ହେବ ଆମେ ତାଙ୍କୁ ଜଣେଇବାର ଦାୟିତ୍ୱ ହେଲା ଆମର। ଆମେ ତାଙ୍କୁ ଜଣେଇଛୁ। ଯୋଉଠି ତାର ରିପାରିଂ କରିବା, ପାଣି ଦଉଛି, ଯୋଉ ବିଷୟରେ ଏକୁ ହେଉଛି, ଆମେ ମନ୍ଦିର ପ୍ରଶାସନକୁ ଜଣେଇ ଦେଇଛୁ। ମନ୍ଦିର ପ୍ରଶାସନର ଦାୟିତ୍ୱ ହେଲା କେମିତି ସୁରକ୍ଷା କରିବ ତାର ଏକୁ କରିବ।
ନା, କେତେ ଜରୁରୀ? ଆପଣ କଣ ଜଣେଇଛନ୍ତି? ବର୍ତ୍ତମାନ ସ୍ଥିତିରେ ଜରୁରୀ ନା ନାହିଁ?
ତା ଭିତରେ ପାଣି ଦଉଛୁ ବୋଲିକା ଆମେ ଜଣେଇଛୁ, ଜଣେଇଛୁ, ଆଗୁଆ ଜଣେଇ ସାରିଛୁ ଆମେ। ଆସିପାରିଥାଏ, ସେ ଜାଣିଥାନ୍ତି କ'ଣ ତା ଭିତରେ ସାଉଣ୍ଡ ସେ ପାଇଥିବେ। ଅଳଙ୍କାର ସୁରକ୍ଷିତ ଅଛି।
ମରାମତି କେତେ ଆବଶ୍ୟକ?
ତା ଭିତରେ ଯଦି ଫାଟଲ ଥବ, ତାକୁ ରିପାରିଂ କରିବାର ଦାୟିତ୍ୱ ହେଲା ମନ୍ଦିର ପ୍ରଶାସନ।
ଫାଟ ଅଛି ବୋଲି ରିପୋର୍ଟ ଦିଆଯାଇଥିଲା।
ନାଇଁ, ଫାଟ ଅଛି।
କିଏ ଦେଖିଛି କି ରତ୍ନଭଣ୍ଡାର ଭିତରେ ଯାଇକି?
ଇନ୍ସପେକ୍ସନ।
Nobody has seen ନା?
ପାଣି ଧରୁଛି, ପାଣି ଯାହା ଦେଖିଲେ।
ବାହାରୁ ଦେଖିଛନ୍ତି, ଆସ୍ୟୁମ୍ କରୁଛନ୍ତି, ପ୍ରିଜ୍ୟୁମ୍ କରୁଛନ୍ତି।
ଯାଞ୍ଚ ରିପୋର୍ଟରେ ବି ସାର୍ ଲେଖା ହେଇଛି ବିମ୍ରେ ଫାଟ ଅଛି, କ୍ରାକ୍ ଅଛି।
ହଁ, ତ ସେଇଟା କେବଳ ଡିଟେଲ ଇନ୍ସପେକ୍ସନ କଲେ କିଏ ଜାଣିପାରିବ କ'ଣ ଅଛି।
ଡିଟେଲ୍ସ ଇନ୍ସପେକ୍ସନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଉଦ୍ୟମ ହବ କି ସାର୍?
ଶୁଣନ୍ତୁ, ଏବେ କିଛି ହେଇନି। ସବୁ ଜିନିଷ ଯୋଉଟା ହବ ମ୍ୟାନେଜିଂ କମିଟିର ଡିସିସନ ପ୍ରକାରେ ହବ।
ଆପଣ ଚିଠି
ସେ ଚିଠି କିଛି ଆସିଛି, ଏଇଟା ଖାଲି ସ୍ପଷ୍ଟ କରିଦିଅନ୍ତୁ।
କୋଉଟା?
ଏଏସ୍ଆଇ ପକ୍ଷରୁ ଚିଠି ଆସିକି ରତ୍ନଭଣ୍ଡାର ଯାଞ୍ଚ ପାଇକା?
ନାଇଁ, ଯାଞ୍ଚ ପାଇଁ ଚିଠି ଆସିଲେ ମଧ୍ୟ ସେଟା ମ୍ୟାନେଜିଂ କମିଟିରେ ଉପସ୍ଥାପନ ହବ, ହେଲା କି ନାହିଁ? ଉପସ୍ଥାପନ ହବ। ଉପସ୍ଥାପନ ପରେ ତାପରେ ମ୍ୟାନେଜିଂ କମିଟିର ଡିସିସନ ଯାହା ଆସିବ, ତା ଉପରେ ସରକାରଙ୍କୁ, ଆମର ଆଇନ ବିଭାଗ ଅଛି, ଆଇନ ବିଭାଗକୁ ଜଣାଇ ଦିଆଯିବ। ତା ଉପରେ ଫାଇନାଲ ଡିସିସନ ଉପରେ ଯାହା ହବ। 2018 ମସିହାରେ ଯୋଉ ପ୍ରକ୍ରିୟା ହେଇଥିଲା, ସେଇ ପ୍ରକ୍ରିୟା ଅନୁସାରେ ଯଦି ତା ଅନୁସାରେ ଚାଲିବ। କିନ୍ତୁ ସବୁ ଡିପେଣ୍ଡ କରୁଛି ମ୍ୟାନେଜିଂ କମିଟି।